ମେଷ ରାଶି, Knight of Wands, Queen of Swords, Nine of Cups। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଏଣ୍ଟରଟେନ୍ ଦିଗରେ ଅଧିକ ଆଗ୍ରହ ଆସିବ। ଯେଉଁମାନେ ଗ୍ଲାମର ଫିଲ୍ଡରେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। କୌଣସି ଦିଗରୁ ଲାଭ ପାଇବେ। ଦୂର ଯାତ୍ରା ସମ୍ବନ୍ଧରେ ଆଜି କିଛି ବି ଷ୍ଟେପ୍ ନେଇପାରନ୍ତି। ଆଜି କୌଣସି ଫ୍ରେଣ୍ଡଙ୍କ ସହିତ ଆପଣଙ୍କର ଆଜି କିଛି ଇଣ୍ଟରାକ୍ଟ କରନ୍ତୁ, କିଛି ରିଲାକ୍ସ ହେବେ। ସେତିକି ନାହିଁ, ଆପଣଙ୍କୁ ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଅଫିସ୍ ମ୍ୟାଟରର ଆଜି କିଛି ଡିସ୍ପ୍ୟୁଟ୍ ଓଭର ହେବ। ଆପଣଙ୍କୁ ହାୟର ଅଥରିଟିଙ୍କ ସହିତ କୌଣସି ଡିସ୍ପ୍ୟୁଟ୍ ଯଦି ଅଛି, କଥାବାର୍ତ୍ତା କରନ୍ତୁ, ଇଏ ବି ଭଲ ରହିବ। ଖୁବ୍ ସୁନ୍ଦର ଦିନ ଅଛି। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ରୁଚି ରହିବ। କୌଣସି ଶୁଭ କାମ ଯଦି କରିବା ପାଇଁ ଅଛି, ଏ କାମ ସୁରୁଖୁରୁରେ ହେଇଯିବ। ଆଜି ଆପଣ ରିସ୍କ ଷ୍ଟେପ୍ ନେଇପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଲାଲ କିଛି ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Five of Wands, Five of Cups, the Lovers card। A card indicate କରୁଛି ଆପଣଙ୍କ ପାଇଁ ଆଜି ଯେଉଁ ଚ୍ୟାଲେଞ୍ଜ ଅଛି, ଯେଉଁ କାମ ଅଛି କରିବା ପାଇଁକି କରିନିଅନ୍ତୁ। ଏ କାମର ଶୁଭଫଳ ଆପଣଙ୍କୁ ବହୁତ ଜଲ୍ଦି ବି ମିଳିବ। ଯଦି ଆପଣ ଘର ପାଇଁ କିଛି କିଣାକିଣି ଅଛି, ଗାଡ଼ି କିମ୍ବା ଭୂମି, କିଛି ନୂଆ ଜିନିଷ କିଛି କିଣିବାର ପ୍ଲାନିଂ ଅଛି, ଇଏ ତ ଭଲ ରହିବ। ସ୍ପେଶାଲି ଆପଣଙ୍କୁ ଆଜି କୌଣସି ପରିବର୍ତ୍ତନର ନ୍ୟୁଜ୍ ମିଳିବ। ଇଏ ପରିବର୍ତ୍ତନ ଆପଣଙ୍କ ପାଇଁ ଭଲ ଅଛି। ଆପଣ କିଛି ପଜିଟିଭ୍ ନେଗେଟିଭ୍ କିଛି ଚିନ୍ତା କରନ୍ତୁ ନାହିଁ। ମାଆଙ୍କୁ ନେଇକି ଯଦି କିଛି ପ୍ରୋବ୍ଲେମ୍ ଅଛି, ମାଆଙ୍କର ହେଲ୍ଥ ପ୍ରୋବ୍ଲେମ୍ କିମ୍ବା କୌଣସି କଥାକୁ ଅଛି, ଆଜି ମାଆଙ୍କ ସହିତ ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଅଫିସରେ କିଛି ଚେଞ୍ଜ ଆପଣଙ୍କର ହେବା ପାଇଁକି କିମ୍ବା କୌଣସି କାମକୁ ନେଇକି ଠିକ୍ ଭାବରେ କରିବା ପାଇଁକି ଆପଣ ଆଜି ପ୍ଲାନିଂ କରିବେ। ବହୁତ ବିଜି ରହିବେ, ତା ସତ୍ତ୍ୱେ ଆପଣଙ୍କୁ ଆଜି କିଛି ଅପରଚ୍ୟୁନିଟି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ସ୍ନାନ ଜଳରେ ଆପଣ ଆଜି କିଛି କ୍ଷୀର ପକାନ୍ତୁ, ସ୍ନାନ କରନ୍ତୁ, ଆପଣଙ୍କ ଦିନ କିଛି ପରିମାଣରେ ଭଲ ରହିବ। ମିଥୁନ ରାଶି, the Hermit card, Eight of Pentacles, Four of Cups। ଆପଣ ଆଜି ଯେମିତି ଫିଲୋସଫର ହେଇଯାଇଛନ୍ତି, ଆପଣ ଅନ୍ୟମାନଙ୍କୁ ବୁଦ୍ଧି ଦେବେ, ଏନର୍ଜେଟିକ୍ ରହିବେ। ଫାଇନାନ୍ସିଆଲ ଆଜି ବହୁତ ଷ୍ଟ୍ରଙ୍ଗ ରହିବ। କୌଣସି ମେସେଜ୍ ଆପଣଙ୍କୁ ମିଳିବ, ଗୁଡ୍ ମେସେଜ୍ ମିଳିବ। ସେତିକି ନାହିଁ, ଆପଣ ଆଜି କୌଣସି ବ୍ୟକ୍ତିଙ୍କର ସହିତ କିଛି କାମ କରିକି ମନ ହାଲକା ହେଇଯିବ। ଆପଣଙ୍କ ଆଜି ନୂଆ କଣ୍ଟାକ୍ଟ ମଧ୍ୟ ମିଳିଯିବ। ଆପଣଙ୍କ ପାଇଁ ପାଖପାଖ ଜାଗାକୁ ଯଦି ଯାତ୍ରା ଅଛି, ଯାତ୍ରା ବି ଶୁଭଦାୟକ ହେବ। ଭାଇ ଭଉଣୀଙ୍କର ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ବହୁତ ଭଲ ଦିନ ଅଛି। ବୋଝ କିଛି ହାଲକା ହେବ। ମନରେ କିଛି ଦୁଃଖ ଥିଲା, ଇଏ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, the Magician card reverse ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ପେଜ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ। କୌଣସି କାମକୁ ନେଇକି କିଛି ଲସ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ। କୌଣସି କଥା ନ କହିବା କଥା ଆପଣ ଆଜି କହିଦେବେ। ସ୍ପେଶାଲି କର୍କଟ ରାଶି ନୁହଁ, କର୍କଟ ଲଗ୍ନ ପାଇଁକି ମଧ୍ୟ ଅଛି। ଆପଣ ଆଜି କୌଣସି କାମକୁ ନେଇକି ଡିଷ୍ଟର୍ବ ରହିବେ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, କିଛି ଖର୍ଚ୍ଚ ହେଇପାରେ। କୌଣସି କାମର ଏକ ଠିକ୍ ଭାବରେ ଚାହିଁବେ କରିବା ପାଇଁକି, କିନ୍ତୁ ଆପଣଙ୍କୁ ଯେଉଁଟା ଠିକ୍ ଲାଗୁଛି ଆଦୌ ଠିକ୍ ନୁହେଁ। ଆଜି ରଙ୍ଗ ଟ୍ରାକ୍ରେ ଆପଣ ଯାଆନ୍ତୁ ନାହିଁ, କୌଣସି ଲସ୍ ହେଇପାରେ। କଳି ଝଗଡ଼ା ଇସ୍ୟୁକୁ ଆଜି ଆଭଏଡ଼ କରିଦିଅନ୍ତୁ। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ ବୋଲି ଭାବିକି ଭାବନ୍ତୁ ନାହିଁ। ଯଦି ବି ମିଳିବ, କିଛି ଆପଣଙ୍କୁ ପେ କରିବାକୁ ପଡ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଶିବ ଭଗବାନଙ୍କୁ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Pentacles, the Sun card ଆପଣଙ୍କ ନିଜ କାର୍ଡ଼ ଆସୁଛି। ଦ ହ୍ୱିଲ୍ ଅଫ୍ ଫର୍ଚୁନ୍, ସବୁଠୁ ବହୁତ ସୁନ୍ଦର beautiful card Wheel of Fortune। ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, ଭାଗ୍ୟର ଚେଞ୍ଜ ହେବ। ଯେଉଁ ଜାଗାକୁ ଯିବେ, ସେଇ ଜାଗାରେ ଆପଣ ଆଜି ଖୁସି ରହିବେ। ଆପଣଙ୍କୁ ସମସ୍ତେ ପ୍ରଶଂସା ବି କରିବେ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଅଫିସ୍ ମ୍ୟାଟର୍ ଆହୁରି ଭଲ ରହିବ। ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ।
ପସନ୍ଦର ଖାଦ୍ୟ ମିଳିବ, ବସ୍ତ୍ର ମିଳିବ, ଛୋଟ ଛୋଟ ପିଲାମାନେ ଆପଣଙ୍କୁ ଆଜି ଉପହାର ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଆପଣଙ୍କୁ ପ୍ରଶଂସା ବି ମିଳିବ। ବହୁତ ବଢ଼ିଆ ଦିନ ଅଛି। କିଛି ଇମ୍ପୋର୍ଟାଣ୍ଟ କାମ କରିପାରନ୍ତି, ନୂଆ କାମ ବି କରିପାରନ୍ତି। ମନର କିଛି ଦୁଃଖ ଆଜି ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ କ୍ଷୀର, ଗଙ୍ଗାଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ଡେଥ୍ କାର୍ଡ଼ ରିଭର୍ସ ଆସୁଛି, କିଙ୍ଗ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯେତିକି ପାରିବେ ସେତିକି କାମ ଆପଣ କରିପାରନ୍ତୁ, କରନ୍ତୁ, କିନ୍ତୁ ଅନ୍ୟକୁ ପ୍ରେସର କରିବା, ଏଇ କାମ କର, ଏଇଠି ଠିକ୍ ରଖିବା, ଏଇଟା କର, ଏଇସବୁ ଆଜି ପ୍ରେସର କରନ୍ତୁନି। ଯଦି ବି କାହାର ମିଷ୍ଟେକ୍ ଆପଣଙ୍କୁ ବାରମ୍ବାର ଦେଖାଯାଉଛି ଆଉ ଆପଣଙ୍କୁ କଷ୍ଟ ହେଉଛି, ଏଇଟା ଆପଣଙ୍କର ପ୍ରୋବ୍ଲେମ୍। ସମସ୍ତେ ଆପଣଙ୍କ ଭଳି ହେବେ ଏମିତି କିଛି ମାନେ ନାହିଁ। ଆଜି ଅନ୍ୟର ସବୁ ଭୁଲ ଆପଣଙ୍କୁ ଦେଖାଯିବ, ଯାହାଦ୍ୱାରା କି ଆପଣ ନିଜେ ଡିଷ୍ଟର୍ବ ଅଛନ୍ତି, ଆହୁରି ଡିଷ୍ଟର୍ବ ହେବେ, ଆପଣଙ୍କ ପାଖ ଲୋକ ବି ସିଏ ବି ଡିଷ୍ଟର୍ବ ହେବେ। ଆପଣ ଆଜି ଏସବୁକୁ ଛାଡ଼ି ଦିଅନ୍ତୁ। ଖର୍ଚ୍ଚ ଅଛି, କିଣାକିଣି ଅଛି, ଯେଉଁ କାମକୁ ଜୋରରେ ଚାହୁଁଛନ୍ତି, କରିଛନ୍ତି, ଅନେଷ୍ଟି ହେଇକି କରିଛନ୍ତି, କିନ୍ତୁ ସେଇ କାମରୁ ଆପଣଙ୍କୁ ଆଜି ରେଜଲ୍ଟ ମିଳିବନି, ଆପଣଙ୍କୁ ଲେଟ୍ରେ ମିଳିବ। କାରଣ କୌଣସି ଜିନିଷକୁ ଆମେ ଯେତେବେଳେ ଚାହୁଁ ସେ ଇମିଡ଼ିଏଟ୍ ଆମେ ପେ କଲେ ବି ମିଳେ ନା। କିଛି ଜିନିଷ ଅଛି, କାରଣ ଗୋଟେ ଜିନିଷର ମ୍ୟାଚିଓର୍ଡ଼ ବା ପରିପକ୍ୱ ହେବାର ସମୟ ଅଛି। ଆପଣ ଅପେକ୍ଷା କରନ୍ତୁ, ସୁନ୍ଦର ଭାବରେ ଆଗକୁ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ମାଇଣ୍ଡ ଆଜି କିଛି ପରିମାଣରେ ଠିକ୍ ରହିବ। ତୁଳା ରାଶି, Seven of Wands, Nine of Pentacles, Seven of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଅର୍ଥ ତ ପ୍ରାପ୍ତି ହେବ, ତା ସହିତ ଆପଣଙ୍କୁ ଆଜି ଲୋକ ସମ୍ପର୍କରେ ଆଜି ଖୁସି ପାଇବେ, ଗେଟଅପ୍କୁ ନେଇକି ପ୍ରଶଂସା ମିଳିବ। ବସ୍ତ୍ର, ଜୁଏଲାରୀ ଆଜି ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କର ଆଜି ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। କିଛି ୱିଶ୍ ଆପଣଙ୍କର ଫୁଲଫିଲ୍ ହେବ। ଆପଣଙ୍କର ଯଦି କିଛି କୌଣସି ଡିସ୍ପ୍ୟୁଟ୍ ଥିଲା କୌଣସି ଲୋକଙ୍କ ସହିତ କିମ୍ବା କୌଣସି କାମକୁ ନେଇକି, ଆଜି ଏଇ ଦିଗରୁ ଲାଭ ପାଇବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ଅଛି। ଆପଣଙ୍କର ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟିବେ ଆଉ ଫ୍ରେଣ୍ଡଙ୍କ ଦ୍ୱାରା ଆଜି କିଛି ଲାଭ ହେବ। ଏକ ଛୋଟ କାମରୁ ଏକ ବଡ଼ କାମର ରାସ୍ତା ଆପଣଙ୍କୁ ଆଜି କିଛି ଦେଖାଯିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଲୁଣ ପାଣିରେ ସ୍ନାନ କରନ୍ତୁ, ଦିନ ଭରି ଖୁସି ମିଳିବ। ବିଛା ରାଶି, Two of Cups, Justice card, Knight of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ନ୍ୟାୟ ଚାହୁଁଛନ୍ତି ଆପଣ, ସେଥିପାଇଁ କି ଅନେଷ୍ଟ ହେଇକି ଆପଣ କାମ କରିଦିଅନ୍ତୁ, ଆପଣଙ୍କର ନ୍ୟାୟ ନିଶ୍ଚୟ ଆପଣଙ୍କୁ ମିଳିବ। ବହୁତ କାମ ଅଛି, ବହୁତ ବିଜି ରହିବେ ଆଜି। ପର୍ସନାଲ ଲୋକଙ୍କ ସହିତ ମିଟ୍ କରିବା, କଥା ହେବା, ଟାଇମ୍, ଏଥିରେ ଆଜି ଆପଣଙ୍କୁ ସମୟ ମିଳିବ ନାହିଁ। କ୍ୟାରିୟର ରିଲେଟେଡ଼୍ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଡିସିସନ୍ ନେବେ, ଏ ଦିଗରୁ କିଛି ଅପରଚ୍ୟୁନିଟି ମିଳିବ। ଆପଣ ଯେଉଁ ଜାଗାକୁ ଯିବେ ସେଇ ଜାଗାରେ ଯଦି କର୍ମ ରିଲେଟେଡ଼୍, ଜବ୍, ଇଣ୍ଟରଭ୍ୟୁ ଏଇସବୁ କାମ ଯଦି କିଛି ଅଛି, ଆପଣଙ୍କର ସେ ଜାଗାରେ ଇମ୍ପୋର୍ଟାନ୍ସ ରହିବ ଆଉ ଆପଣଙ୍କୁ ସମସ୍ତେ ଆଜି କିଛି କାମକୁ ନେଇକି ପ୍ରଶଂସା ମଧ୍ୟ କରିବେ। ଷ୍ଟୁଡେଣ୍ଟ ମାନେ, ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଆପଣ ଅଲଗା ଦିଗରେ ମାଇଣ୍ଡ ଡିଷ୍ଟର୍ବ କରନ୍ତୁନି, ପାଠ ପ୍ରତି ଏକାଗ୍ରତା ଆଣନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ବି ପଶୁଙ୍କୁ କ୍ଷୀର ଆଜି ପିଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Pentacles, Three of Swords, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କାହାକୁ କିଛି କହିବାକୁ ଅଛି, କିଛି ଆପ୍ଲିକେସନ୍ ଲେଖିବାକୁ ଅଛି, କାହାକୁ ସାକ୍ଷାତ ଅଛି, ସାକ୍ଷାତ କରିବା ପାଇଁକି, ଏସବୁ କାମ କରିନିଅନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣ ଦୂର ଯାତ୍ରା ସମ୍ବନ୍ଧରେ କିଛି ଷ୍ଟେପ୍ ନେବେ ଆଜି। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି କାମ, ଯେଉଁ କାମ ଆପଣଙ୍କର ହେଉନଥିଲା, କଷ୍ଟ ପାଉଥିଲେ, ହେବ ନାହିଁ, ଦ୍ୱନ୍ଦ୍ୱରେ ଥିଲେ, ଆଜି ଏଇସବୁ ଦିଗରେ ଟ୍ରାଏ କରନ୍ତୁ। ଏମିତି ବି ଆପଣଙ୍କର କିଛି ଡିଷ୍ଟର୍ବ ଟାଇମ୍ ଚାଲିଛି, ବୃହସ୍ପତି ଆପଣଙ୍କର ଦ୍ୱାଦଶରେ ଅଛନ୍ତି, ଖର୍ଚ୍ଚ ଲସ୍ ଚାଲିଛି, କିନ୍ତୁ ଭଗବାନ ଏତେ ନିଷ୍ଠୁର ନୁହନ୍ତି। ଭଗବାନ ବେଳେବେଳେ ଲକ୍ ସାଥୀ ଦେବା ପାଇଁକି କିଛି ଆଗରେ ରଖନ୍ତି। ଖାଲି ଦେଖିବା ଆଉ ଏହାକୁ ଗୁରୁତ୍ୱ ଦେବା ହେଉଛି ବ୍ୟକ୍ତିତ୍ୱର ସବୁଠୁ ବହୁତ ଭଲ ଗୁଣ। ଆପଣଙ୍କ ପାଖରେ ଆଜି କିଛି ଜିନିଷକୁ ଅସୁବିଧାରୁ ଏକ ସୁବିଧା କାଢ଼ି ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଲାଲ କିଛି ଫଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Page of Wands, Judgement card reverse ଆସୁଛି, ଟୁ ଅଫ୍ ୱାନ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି କୌଣସି କାମକୁ କରିବା ପାଇଁ କି ବ୍ୟସ୍ତ ହେଉଛନ୍ତି ଆଉ ସିକ୍ରେଟିଭଲି କରିବା ପାଇଁ ଚାହୁଁଛନ୍ତି, ଏ ତ କାମ କରିପାରିବେ, କିନ୍ତୁ ଆଜି ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁ କାମ ସିକ୍ରେଟିଭଲି, ଯେଉଁ କାମ ବହୁତ କରିବାକୁ ଅଛି, ଠିକ୍ ଭାବରେ ଅଛି, ଆପଣ ତାକୁ ସେଇଭଳି ଭାବରେ କରନ୍ତୁ। ଦୁଇଟା ନାଁରେ ଗୋଡ଼ ଦେଲେ ଅସୁବିଧା ହେଇଥାଏ। ତେଣୁ ଆପଣ ଆଜି ପ୍ରାକ୍ଟିକାଲ ହୁଅନ୍ତୁ। ଆଜି କିଛି ଡିସିସନ୍ ଏମିତି ନେବେ ଯେ ଯେଉଁଟାକି ହଇରାଣରେ ପଡ଼ିଯିବେ। ଆଜି ଲୋନ୍ ସମ୍ବନ୍ଧିତ, ଫାଇନାନ୍ସ ସମ୍ବନ୍ଧିତ କିଛି ଆପଣ ଟ୍ରାଏ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି ବିରକ୍ତ କରିଦେଇପାରନ୍ତି, କିଛି ଆଘାତ ବି ଲାଗିପାରେ। ଆପଣ ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ହେଲ୍ଥର ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣଙ୍କୁ କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି, ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣ ରାସ୍ତାରେ ଯିବା ସମୟରେ ଡ୍ରାଇଭିଂ ଠିକ୍ ଭାବରେ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ହନୁମାନ ଭଗବାନଙ୍କୁ କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Ten of Swords, Four of Swords, Ace of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେବାକୁ ଅଛି, ଆଉ ନିଅନ୍ତୁ ମଧ୍ୟ। ଆପଣଙ୍କୁ ଆଜି ନିଜ ଲୋକ ସାହାଯ୍ୟ କରିବେ, ସହଯୋଗ ମିଳିଯିବ, ସ୍ପେଶାଲି ପରିବାରରୁ, ସ୍ପେଶାଲି ଆହୁରି ସ୍ପେଶାଲି ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି ବା କରିବାକୁ ଚାହୁଁଛନ୍ତି, ଆପଣ ଆଜି ଡିସ୍କସନ୍ କରନ୍ତୁ, ମିଟିଂ କରନ୍ତୁ, କିଛି ଲାଭ ମିଳିବ। ଯାତ୍ରା ମଧ୍ୟ ଆଜି ସବୁଠୁ ବହୁତ ବଢ଼ିଆ ରହିବ। କୌଣସି ନୂଆ କାମ, ନୂଆ ପ୍ରୋଜେକ୍ଟକୁ କରିବାକୁ ଅଛି, ଏଇ ଦିଗରୁ ଯେଉଁଟା ହେଉନଥିଲା ଆପଣ ଆଉ ଥରେ ଟ୍ରାଏ କରନ୍ତୁ। କିଛି ଡ୍ରିମ୍ ପ୍ରୋଜେକ୍ଟ ଆପଣଙ୍କର ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 11ଟା 20। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କୁ କ୍ଷୀର ଅର୍ପଣ କରନ୍ତୁ, ମହାମୃତ୍ୟୁଞ୍ଜୟ ଜପ କରିକି କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Ten of Wands reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ରଙ୍ଗ କର୍ମର ଫଳ ଭୋଗ କରିବେ। ଆମ ସହିତ ଯେତେବେଳେ ରଙ୍ଗ ହୁଏ କିମ୍ବା କଷ୍ଟ ହୁଏ, କିଛି ବି ପ୍ରୋବ୍ଲେମ୍ ହୁଏ, ଆର ହେଉଛୁ ଏ କାର୍ଯ୍ୟର କାରଣ ହେଉଛୁ ଆମେ ନିଜେ। ଆମ ସହିତ ଯେତେବେଳେ ବହୁତ ଭଲ ହୁଏ, ଆର କାରଣ ବି ଆମେ ନିଜେ। ତେଣୁ ଆଜି କୌଣସି ବ୍ୟକ୍ତି ଶତ୍ରୁ ହେଇପାରନ୍ତି, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି, ହେଲ୍ଥର ବି ପ୍ରୋବ୍ଲେମ୍ ଆସିପାରେ, ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। ଆପଣଙ୍କର ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ଶତ୍ରୁତା ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଭଗବାନ ଶିବଙ୍କର ମନ୍ଦିରରେ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।